ରକ୍ତମୁଖା ସାଜିଛନ୍ତି ବିଜେପି ନେତାଙ୍କ କର୍ମୀ। ସରପଞ୍ଚଙ୍କୁ କୋଦାଳ ବେଣ୍ଟରେ ଆକ୍ରମଣ କରି କରିଦେଲେ ଘାଇଲା। ରାଜ୍ୟରେ 140 ଦିନ ହେବ ବିଜେପି ସରକାର ଗଢ଼ିଥିବା ବେଳେ ବିଜେପି ନେତାଙ୍କ କର୍ମୀ ଆଉ କାହାକୁ ଭୟ କରୁନାହାନ୍ତି। ଆଇନକୁ ଖୋଲାଖୋଲି ହାତକୁ ନେଇ କରୁଛନ୍ତି ଗୁଣ୍ଡାରାଜ। ଜନପ୍ରତିନିଧିଙ୍କୁ ଆକ୍ରମଣ କରି କରିଦେଉଛନ୍ତି ଘାଇଲା। ବିଧାୟକଙ୍କ ପାଖ ଲୋକ ବୋଲି ଆଇନକୁ ବି କରୁନାହାନ୍ତି ଭୟ। ଜଣେ ଜନପ୍ରତିନିଧିଙ୍କୁ ନିସ୍ତୁକ ମାଡ଼ ମାରିଥିବା ବେଳେ ସରପଞ୍ଚ ଏବେ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ବିଜେପି ନେତାଙ୍କ କର୍ମୀଙ୍କ ରକ୍ତମୁଖା ରୂପ ଦେଖି ଭୟଭୀତ ସାଧାରଣ ଲୋକେ। ତେବେ ଏଭଳି ଅଘଟଣ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତରୁ। ଏହି ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ସେଠୀଙ୍କୁ ବିଜେପି କର୍ମୀମାନେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଆକ୍ରମଣ ଏତେ ସାଂଘାତିକ ଭାବରେ କରିଥିଲେ ଯେ ସରପଞ୍ଚଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ଗୋଟେ ବାତ୍ୟା ଆଶ୍ରୟରେ ଲୋକଙ୍କୁ କିଛି ଆହାର ଦିଏ, ଖାଦ୍ୟ ଦିଆହେଉଥିଲା, ହେଲା କି? ବାତ୍ୟା ବେଳେ ଟାଇମ୍ରେ ଆମ ଏପଟ ସେ ଯେଉଁ ଅଲଗା ଗୋଷ୍ଠୀ ଲୋକ, ବିଜେପି ଲୋକ, ଗୋଷ୍ଠୀ ଲୋକ ଏ ଫଟୋ ଉଠାଇବାରେ ତାଙ୍କୁ ଆମର ସେ ଗାଁ ଲୋକ, ଆମ ଭାଇ ବି ନଥିଲେ ସେତେବେଳେ, ଗାଁ ଯେଉଁ ଗାଁ ଲୋକ ଥିଲେ ବାତ୍ୟା ଆଶ୍ରୟରେ, ସେ ସବୁ ତମ କିଏ ଫଟୋ ଉଠା ଉଠା କରୁଛ କ'ଣ ପାଇଁ? ଆଉ ସେ ଖାଇବା ଟାଇମ୍ରେ ଚପଲ ପିନ୍ଧିକି ଚଢ଼ିକି ପଳେଇଲେ ତାଙ୍କ ଉପରେ। ଲୋକ କହିଲେ, ଭାଇ ତମେ ଫଟୋ ଉଠେଇ କିଏ ତମେ? ଏତିକି କହିବା ସେ ତାଙ୍କ ସାଙ୍ଗରେ ଇଏ ଯୁକ୍ତି କଲେ। କରିବା ତାଙ୍କ ସବୁ କ'ଣ ବଚସା ହେଇଥିଲା। ଓ ସିଏ କହିଗଲେ ନା ସରପଞ୍ଚକୁ ଦେଖିଦେବୁ ଆମେ। ଦେଖିବା ଭିତରେ ମାନେ 2 ଦିନ ହେଇନି, ଭାଇ ଯାଉଥିଲେ। ଆଜି ଆମର ସେ ମିଟିଂ ଥିଲା ଗୋଟେ, ଯେଉଁ ଗୋରୁ କ'ଣ ମେଡ଼ିସିନ ଫେଡ଼ିସିନ ଦେବା ପାଇଁ ଭେଟେନାରୀ ଆସିଥିଲେ। ଆମେ ଘରେ ଥିଲୁ, ଆମକୁ ଫୋନ୍ ଆସିଲା ଯେ ଭାଇକି ବାଡ଼େଇ ମାରି ପକେଇ ଦେଇଛନ୍ତି। ଆମେ ଗଲାବେଳକୁ ସେ ମନ୍ତେଇ ଟାୱାର ଖୁଣ୍ଟି ପାଖରେ ମାନେ ଆମ ଗାଁର ଦୁଇଟା ପିଲା ମାନେ ଇଏ ଖବର ଦେଇଛନ୍ତି, ଜାଣିଲେ, ଇଏ ଖବର ଦେଇଛନ୍ତି କି ଇଏ ଏବେ ଯାଉଛି। ସେ ସାଡ଼ୁ ମାଣିପୁର ଚାରିଟା ପିଲା ଆସିଥିଲେ, ବାଡ଼ିରେ ବାଡ଼େଇଛନ୍ତି, ମାନେ ଭାଇର ମାନେ କିଛି ମାନେ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ଟୋଟାଲି, ହେଲା କି? ମାନେ ସେ ଶୋଇପାରୁନି କି ବସିପାରୁନି, ହାତ ଭାଙ୍ଗି ଦେଇଛନ୍ତି, ମାନେ ପଛରେ ମାଡ଼ କରିଛନ୍ତି, ଗୋଡ଼ ବି ସିଧା କରି। ଭାଇ ଏବେ ପାଟକୁରା ଆଣିଥିଲେ, ପାଟକୁରା ମନା କଲା, ସେ କେନ୍ଦ୍ରାପଡ଼ା ରେଫର କଲା, କେନ୍ଦ୍ରାପଡ଼ା ଏବେ ଭାଇ କଟକ ମେଡ଼ିକାଲ ରେଫର କଲା।
ବିଜେପିର ସେମାନେ କର୍ମୀ ନା କ'ଣ?
ବିଜେପିର ମାନେ କର୍ମୀ, ମାନେ କହୁଛି ଆମେ ମାନେ ବିଜେପି କର୍ମୀ କହିକି ମାରିଛନ୍ତି, ଆମେ ବିଜେପି ମାନେ ଏମଏଲଏ ଲୋକ କହିକି ମାରିଛନ୍ତି।
ଏମଏଲଏ କିଏ ଆପଣଙ୍କର?
ତାଙ୍କର ଦୁର୍ଗା ପ୍ରସାଦ। ମାନେ କହିଲେ ଆମେ ଏମଏଲଏ ଲୋକ କହି ମାରିଛନ୍ତି।
କ'ଣ କହିବେ, ନ୍ୟାୟ ପାଇଁ କ'ଣ ଭିକ୍ଷା?
ନ୍ୟାୟ ଶୁଣନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, 4 ମାସର ସରକାର ହେଇନାହାନ୍ତି, ମାନେ ଗୁଣ୍ଡା ଚାଲିଲାଣି, ଆଗକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ, ଆପଣ ଆଗକୁ କ'ଣ କରିବେ?
କ'ଣ ନ୍ୟାୟ ଚାହୁଁଛନ୍ତି? ଏଫଆଇଆର ଦେଇ
ମୋ ଭାଇକୁ ସୁରକ୍ଷିତ, ମାନେ ଭାଇକୁ ନ୍ୟାୟ ମିଳୁ, ହେଲା କି? ମୋ ଭାଇକି ନ୍ୟାୟ ମିଳିବା ଦରକାର। ମୋ ଭାଇ କୌଣସି ପିଲା ମାନେ ଏତେ ଗାଁ ଲୋକଙ୍କୁ ସାହାଯ୍ୟ କରୁଛି, କାହା ଟଙ୍କାଟା ଖାଇନି, କିଛି କରିନି। ମୋ ଭାଇକି ମାନେ ଆଜି ମାଡ଼ ମାରିକି ମାନେ ମାରିଦେଇଥିଲେ ଜୀବନ ଭାଇକୁ, ଭାଇ ବଞ୍ଚି ନଥିଲା, ଆଉ ଆମେ ନ ଯାଉ ନା ଭାଇକି ମାରନ୍ତି, ବଞ୍ଚି ନଥାଏ। ଆଉ ଏପର୍ଯ୍ୟନ୍ତ ଭାଇ କଟକ ମେଡ଼ିକାଲ ଯାଇଛି, କ'ଣ ହେବ କ'ଣ ନାହିଁ ସେଟା ଆମେ କହିପାରିବୁନୁ, ସେଇଟା ଭଗବାନଙ୍କର କଥା।
କୋଦାଳ ବେଣ୍ଟରେ ଅତି ଅମାନୁଷିକ ଭାବରେ କରିଛନ୍ତି ଆକ୍ରମଣ। ସୂଚନା ଅନୁଯାୟୀ ଗତ 27 ତାରିଖରେ ଅନ୍ତେଇ ପଞ୍ଚାୟତ ସରପଞ୍ଚ ସଞ୍ଜୟ ସେଠୀ ବାତ୍ୟା ଦାନାର କ୍ଷୟକ୍ଷତି ଅନୁଧ୍ୟାନ ନିମନ୍ତେ ନିଜ ପଞ୍ଚାୟତ ଅଧୀନରେ ଥିବା ବାଲିଘାଇ ଯାଉଥିବା ସମୟରେ ତାଙ୍କୁ ବାଟରେ ଅଟକାଇ ବିଜେପି ବିଧାୟକଙ୍କ କର୍ମୀମାନେ ଆକ୍ରମଣ କରିଥିଲେ। ଫଳରେ ସଞ୍ଜୟ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ଏହି ଘଟଣାକୁ ନେଇ ସଞ୍ଜୟଙ୍କ ବାପା ନାରାୟଣ ସେଠୀ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏତଲାରେ ଦର୍ଶାଇଥିବା 8 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କ ସୁରାଗ ଖୋଜୁଛି ପୋଲିସ। ଅଭିଯୋଗ ଅନୁଯାୟୀ ବାତ୍ୟା ଦାନାରେ କିଛି ବିଧାୟକଙ୍କ କର୍ମୀମାନେ ଉକ୍ତ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ରିଲିଫ ଖାଦ୍ୟ ପରଖିବା ସହିତ ଫଟୋ ଉତ୍ତୋଳନ କରି ସରପଞ୍ଚଙ୍କ ସହ ତିକ୍ତତା କରିଥିଲେ।
ଦେଖନ୍ତୁ, ବଡ଼ ଦୁଃଖର କଥା, ବର୍ତ୍ତମାନ ଯେଉଁଠି ବିଜେପି ସରକାର ଚାଲିଛି ଯେଉଁ ରାଜ୍ୟରେ, ସେ ରାଜ୍ୟରେ ଆଜି ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ଅଳ୍ପ ସଂଖ୍ୟକମାନଙ୍କର ଦୁରାବସ୍ଥା କହିଲେ ନ ସରେ। ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ଯେଉଁଠିକି ଜାଳି ଦିଆଯାଉଛି, ମାରି ଦିଆଯାଉଛି, ବାଡ଼େଇ ବାଡ଼େଇକି ଦଳିତ ଆଦିବାସୀମାନଙ୍କୁ। ବଡ଼ ଦୁଃଖ ଲାଗୁଛି ଏ କଥା। ସେଇଭଳି ଭାବରେ ଆପଣ ଦେଖୁଥିବେ ମହାକାଳପଡ଼ାରେ ଯେଉଁ ଘଟଣା ଘଟିଲା, ଏକ ସରପଞ୍ଚକୁ ନିର୍ମମ ଭାବରେ ଦିନ ଦୁଇ ପ୍ରହରରେ କିଛି ଗୁଣ୍ଡାମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଶୁଣିବା ପାଇଁ ମିଳୁଛି, ଯେଉଁମାନେ ନିର୍ଧୁମ ବାଡ଼ଉଛନ୍ତି, ଠେଙ୍ଗା ଭଳିଆ ଗାଈ ଗୋରୁ ଭଳିଆ ବାଡ଼େଇଛନ୍ତି, ତାଙ୍କୁ ଇଞ୍ଜୋର୍ଡ଼ କରିଛନ୍ତି। ସେ ଜଣେ ଦଳିତ ଲୋକ। ଏଇଥିପାଇଁ ଗୋଟେ ଗୋଖା ସମ୍ପ୍ରଦାୟର ଲୋକଟେ ସରପଞ୍ଚ ହେଇଛି ବୋଲି ସେମାନେ ତାକୁ ଖାତିର କରିବା ପାଇଁ ରାଜି ନାହାନ୍ତି କି ତାକୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ଯେଉଁଥିପାଇଁ ଯେତେବେଳେ ମହାବାତ୍ୟାର ତାଣ୍ଡବ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ, ସାରା ଓଡ଼ିଶା ଭିତରେ, ସାରା ଭାରତବର୍ଷ ଭିତରେ, ସେହି ସମୟରେ ଏ ସରପଞ୍ଚ ଯେତେବେଳେ ଦାୟିତ୍ୱରେ ଅଛି, ସେ ତାର ଦାୟିତ୍ୱ ନିର୍ବାହ କରିବା ସମୟରେ ତା ଉପରେ ଆକ୍ରମଣ କରାଯାଉଛି। ଏହାଠାରୁ ନିନ୍ଦନୀୟ କଥା କିଛି ନ ହୋଇପାରେ। ଆଉ ଶୁଣିବା ପାଇଁ ମିଳୁଛି ଯେ 2 ଜଣ ଆରେଷ୍ଟ ହେଇଛନ୍ତି। ଆମେ ଏତିକି ଅନୁରୋଧ କରିବୁ ଏସ୍ପି ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, SDPO ମହୋଦୟଙ୍କୁ ଯେ ଯଥାଶୀଘ୍ର ଯେଉଁମାନେ ସେ କେସ୍ ସରପଞ୍ଚକୁ ମାନେ ବାଡ଼େଇବା, ଆକ୍ରମଣ କରିବାର ଅଛନ୍ତି ସମ୍ପୃକ୍ତି, ସମସ୍ତଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାଙ୍କୁ କୋର୍ଟ ଦ୍ୱାରା ଦେଖାଯାଉ।
ଯାହାକି ଘଟଣା ଉଗ୍ର ରୂପ ଧାରଣ କରିଥିଲା। ଶେଷରେ ଉକ୍ତ ବିଧାୟକଙ୍କ କର୍ମୀମାନେ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ସଞ୍ଜୟଙ୍କ ଶରୀରରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସଞ୍ଜୟଙ୍କ ଶରୀରରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସଞ୍ଜୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସଞ୍ଜୟ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବିଧାୟକଙ୍କ କର୍ମୀମାନେ ଏଭଳି କାଣ୍ଡ ଭିଆଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଜନତା କହୁଛନ୍ତି, ନିର୍ବାଚନ ମଣ୍ଡଳୀର କ'ଣ ବିକାଶ କରିବେ ବିଧାୟକ, ନା କେବଳ ଗୁଣ୍ଡାରାଜ ଏବେ ବୃଦ୍ଧି ପାଇବ?
କ'ଣ 3 ଦିନ ତଳେ ତାଙ୍କର ଗୋଟେ ହେଉଥିଲା ଭୋଜି, ଏଠି ଫିଷ୍ଟ ଖାଦ୍ୟ ହେଉଥିଲା। ସେଇଠି ଯାଇକି ସେମାନେ ବିରୋଧୀ ଲୋକ ଯାଇକି ତାକୁ ସାଙ୍ଗରେ ଅଲଗା ଲୋକ କହିଲେ, କାହିଁକି ଏଠି ପାଟିତୁଣ୍ଡ କରୁଛ, ଏଠି କାହିଁ ଫଟୋ ଉଠାଉଛ, ଆମେ ସେ ସରପଞ୍ଚ ଆସୁନ, ଆମେ କଥା ହେବା।
ଫଟୋ ଉଠା କଲେ।
ତାପରେ ଏଠୁ ଆସିକି ତାପରେ ସେଇ ଗୋଟେ ରାଗ ରଖିକି ଏ ଆଜି ମିଟିଂରୁ ସେ ଫେରିକି ଯାଉଥିଲେ, ଏ ଭିଏସ୍କୁ ନେଇ ସାଙ୍ଗରେ ଧରି ଯାଉଥିଲେ ବାଲିଘାଇ ସେଣ୍ଟରକୁ। ସେଇଠି ଆସିକି ସେ ତାଙ୍କୁ ଗୁଣ୍ଡା ନଗେଇକି ସେଇଠି ମାରିଛନ୍ତି।
କେତେବେଳେ ସମୟ ହେବ ଘରେ?
ଆଉ 8:30।
ସକାଳ। କ'ଣ ସବୁ ଇଞ୍ଜର୍ଡ ହେଇଛି ତାଙ୍କର?
ଇଞ୍ଜୁର୍ଡ଼, ମୁଣ୍ଡ, ହାତ ଆଉ ଗୋଡ଼ ସବୁ ବାଡ଼େଇ ଦେଇଛନ୍ତି।
ମାନେ କିଛି ଗୋଟେ ନାହିଁ ଆଉ।
ଆଉ 4 ଜଣ।
କେତେ ଜଣ ବାଡ଼େଇଛନ୍ତି ଏମିତି? କିଏ କିଏ?
ସେ ହେଉଛନ୍ତି, ତାଙ୍କ ନାଁଟା ତ ମୁଁ ହଁ, ଏଇ ପାଟକୁରା ଥାନା।
ହଁ, ଚାରି ଜଣ ନା ଏଫଆଇଆର ଦେଇଛନ୍ତି? କୋଉ ଥାନାରେ? କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆମ ପୁଅ କେମିତି ସୁରକ୍ଷିତ ରହୁ, ଆଉ ଆମେ ନ୍ୟାୟ ଚାହୁଁଛୁ।
କଟକରେ ଏଫଆଇଆର କରାଗଲା।
ପୂର୍ବରୁ ରାଗ ଥିଲା ନା ଏଇ ଏବେ ରାଗ ହେଲା?
ନାଇଁ, ଏବେ ରାଗ।
ଆଜ୍ଞା।
ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।